କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯେଉଁମାନେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ସେମାନେ ନିୟମକୁ ବେଖାତିର କରି ବାହାରକୁ ଚାଲି ଯାଉଛନ୍ତି ଏବଂ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେମାନେ ଦେଶୀ ହାଣ୍ଡିଆ ମଦ ପିଇବାକୁ ଚାଲି ଯାଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଅସୁବିଧା କହିଲେ ଆମର ସ୍କୁଲଟା ହେଉଛି ଗାଁ ଭିତରେ, ତ କ୍ୱାରେଣ୍ଟାଇନ୍ ହସ୍ପିଟାଲ ହେଇଛି। ସେ ତା ଭିତରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବାହାରକୁ ବାହାରିକି ମଦ ଖାଇବା ପାଇଁ ପଳାଉଛନ୍ତି। ତ ସେଇଥିପାଇଁ ଆମର ଟିକେ ଅସୁବିଧା ରହୁଛି। କ୍ୱାରେଣ୍ଟାଇନ୍ରେ ଯେହେତୁ ଅଛନ୍ତି, ସେମାନେ ବାହାରୁ ଆସିଛନ୍ତି, ତାଙ୍କୁ କରୋନା ହେଉ କିମ୍ବା ନ ହେଉ, ସେମାନେ ଟିକେ କ୍ୱାରେଣ୍ଟାଇନ୍ ଭିତରେ ହିଁ ରହିବା ଦରକାର। ତା ଭିତରୁ ଯଦି ସେ ବାହାରକୁ ଆସିଲେ ସେଇଟା ଆମର ଅସୁବିଧା ରହୁଛି। ଆଉ
ଆସିଛନ୍ତି ଯେଉଁମାନେ ବାହାରୁ, ତାଙ୍କଠି ଭୂତାଣୁ ଥାଇପାରନ୍ତୁ ବା ନଥାନ୍ତୁ, କିନ୍ତୁ ଆମେ ସମସ୍ତେ ତାଙ୍କୁ ସନ୍ଦେହ କରୁଛୁ। ଯଦି ନିକି ମିଷ୍ଟେକ୍ ଜଣଙ୍କ ପାଖରେ ଯଦି ଭୂତାଣୁଟିଏ ରହିଯିବ, ତାକୁ ଯଦି ଆମ ଘରକୁ ଛାଡ଼ିଦେଲୁ କି ସିଏ ଯଦି ଲୁଚି ଛପିକି ତାଙ୍କ ଘରକୁ ଚାଲିଯିବ, ତାଙ୍କ ପରିବାରଟା ଧ୍ୱଂସ ହେଇଯିବେ। ସେ ପରିବାର ଲୋକ ଯଦି ସାହି ପଡ଼ିଶାରେ ମିଶିଯିବେ, ଗାଁଟା ମଧ୍ୟ ଧ୍ୱଂସ ହେଇଯିବ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ କହୁଛୁ ଯେ ତୁମେ ଆଇନ କାନୁନକୁ ମାନିକିରି ଏଇ ସ୍କୁଲ ଭିତରେ ସରକାରଙ୍କ ନିୟମ କାନୁନ ଅନୁସାରେ 2 ସପ୍ତାହ ହେଉ ବା 3 ସପ୍ତାହ ହେଉ, ଯେତିକି ଦିନ ରହିବା କଥା ଠିକ୍ ଠାକ୍ ଢଙ୍ଗରେ ରହନ୍ତୁ।
କି ହାଣ୍ଡିଆ ପିଇବା ପାଇଁ, ମଦ ପିଇବା ପାଇଁ ପଳାଉଛନ୍ତି। ଯେତେ ବୁଝେଇଲା ପରେ ବି ଦିଦିମାନେ ଆଉ ସାର୍ମାନେ ସବୁ ଆସିକି ବୁଝେଇଲା ପରେ ବି ସେମାନେ ମାନୁନାହାନ୍ତି। ଏଇ ଅଘଟଣା ଘଟିବାରୁ ତେଣୁକି ଗାଁ ଲୋକ ସବୁ ଆସିକି ବିରୋଧ କରୁଛନ୍ତି। ତେଣୁକି ସେଥିପାଇଁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି। ଆମେ ଏ ବିଷୟରେ ସରପଞ୍ଚ ତ ଏଠି ନିହାତି ରହୁଛନ୍ତି, ତ ଆମର ହେଲା ଯେ ମେଲ୍ ୱାର୍କର ସାର୍ଙ୍କୁ ଆମେ ଜଣେଇଥିଲୁ, ଏଇଭଳିଆ ଅବସ୍ଥା ହେଉଛି ଆଜ୍ଞା, କ'ଣ କରାଯିବ ବୋଲି କହିଲେ।
ଜଣେଇଛନ୍ତି, ସେଇଟା ଯେହେତୁ ଆମର ଦାୟିତ୍ୱ ନାହିଁ, ସରପଞ୍ଚଙ୍କର ଦାୟିତ୍ୱ, ସେଇଟା ସରପଞ୍ଚ ଜଣେଇଥିବେ ନିଶ୍ଚିତ। କିନ୍ତୁ ଏଇଠି କ'ଣ ଆମର ଚୌକିଆ ନା ଚୌକିଆ ଦାୟିତ୍ୱରେ ଥିଲେ ନା, ଚୌକିଆ ଦାୟିତ୍ୱରେ ରହୁଛନ୍ତି ଜଗିବା ପାଇଁ। ସିଏ କହୁଛନ୍ତି କି ନା ମୁଁ ଆଉ ସୁବିଧା ଅସୁବିଧା ଦେଖିକି ପଳେଇ ଯାଉଛନ୍ତି କିଛି ସମୟ ରହିକି। ଆଉ ଯୋଉ ଅଙ୍ଗନବାଡ଼ି ଆଶା ଦିଦି ଏମାନେ ସବୁ ରହୁଛନ୍ତି, ସେମାନେ ଦିନ ବେଳା ସିନା ଜଗିକି ରହିବେ, ରାତିରେ ତ ଜଗିବେନି କେହି, ହେଲା କି? ଆଉ ତେଣୁକରି ଆପଣଙ୍କୁ ଆମର ମିଡ଼ିଆ ଆଗରେ କହିବା କଥା ହେଉଛି ଯେ ପ୍ରଶାସନ ଏଇଠି ଗାର୍ଡ଼ ଦିଅନ୍ତୁ, ରାତିରେ ଡ୍ୟୁଟି କରିବା ପାଇଁ ପ୍ରଶାସନ ପୋଲିସ ଜଗାନ୍ତୁ।
ଏନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇ ଗ୍ରାମରେ କିଛି ମହିଳା ଘୋର ବିରୋଧ କରିଛନ୍ତି। ଅମାନିଆମାନଙ୍କୁ ବହୁତ ବୁଝାସୁଝା ମଧ୍ୟ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ଏନେଇ ପ୍ରଶାସନିକ ଗାଇଡ୍ ଅନୁଯାୟୀ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। କେନ୍ଦୁଝରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।